ଜଗତସିଂହପୁର ଜିଲ୍ଲାର ତିର୍ତୋଲ ବ୍ଲକ ଅନ୍ତର୍ଗତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥପୁର ତିରଣଠାରେ ମଣ୍ଡଳସ୍ତରୀୟ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କୁଇଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକର ବିଜ୍ଞାନ ସମନ୍ୱୟ କମିଟିର ସମ୍ପାଦକ କମଳ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ମନୋଜ କୁମାର ବେହେରାଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତିର୍ତୋଲ ମଣ୍ଡଳର ବରିଷ୍ଠ ଶିକ୍ଷକ ବାବୁଲି ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ଅଭୟ କୁମାର ଜେନା ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍ଥାନୀୟ ସିଆରସିସି ସୁଶାନ୍ତ କୁମାର ବେହେରା ଛାତ୍ରଛାତ୍ରୀମାନଙ୍କ ପ୍ରତିଯୋଗୀ ମନୋଭାବକୁ ସାଧୁବାଦ ଜଣାଇଥିଲେ। ଏହି କୁଇଜ ପ୍ରତିଯୋଗିତା ବରିଷ୍ଠ, ଉପକନିଷ୍ଠ ଓ କନିଷ୍ଠ ଭାବରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକର ସମସ୍ତ ବିଦ୍ୟାଳୟରୁ ପ୍ରାୟ 150 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୁଇଜ ପ୍ରଶ୍ନ ତିଆରି ଓ ପ୍ରତିଯୋଗିତା ସଞ୍ଚାଳନ କରିବାରେ ପ୍ରସନ୍ନ କୁମାର ବିଶ୍ୱାଳ, ରଞ୍ଜନ କୁମାର ପ୍ରଧାନ, ଆନନ୍ଦ ସାଗର ପଣ୍ଡା, ଶିବଶଙ୍କର ସାମଲ, ପ୍ରତାପ ଚନ୍ଦ୍ର ଦାସ, ଦୀପକ କୁମାର ବିଶ୍ୱାଳ, ପ୍ରଣବ କୁମାର ସାହୁ, ରାଜେଶ କୁମାର ଖଟୁଆ, ଚିତ୍ତରଞ୍ଜନ ଦାସ, ଶୁଭଲକ୍ଷ୍ମୀ ବଡ଼କିଆ, ଆଲୋକ ମହାପାତ୍ର, ମଧୁସ୍ମିତା ମହାନ୍ତି, ଶୁଭସ୍ମିତା ତରାଇ, ସ୍ମୃତିରଞ୍ଜନ ନାୟକ, ସୁଶାନ୍ତ କୁମାର ବେହେରା ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ସହଯୋଗ।
ଏବଂ ଆମ ତିର୍ତୋଲ ବ୍ଲକର ନାଁଟା ପୁରା ଟେକ୍ ରଖିବେ, ଯେମିତି ତିର୍ତୋଲ ବ୍ଲକ ଜଗତସିଂହପୁର ଜିଲ୍ଲାରେ ଏକ ନମ୍ବରରେ ବାହାରିବ ସିଲେକ୍ସନ ହେଇକି। କିଏ କହିବେ ତିର୍ତୋଲ ବ୍ଲକ ପିଲା ଏକ ନମ୍ବର, ପାଠରେ ସବୁଥିରେ, ଖେଳରେ ସବୁଥିରେ ତିର୍ତୋଲ ବ୍ଲକ ଏକ ନମ୍ବର। ଏଇ ଜଗନ୍ନାଥପୁର ସ୍କୁଲରେ ହେଉଛି ବୋଲି ଇଏ ଆପଣମାନଙ୍କ ସ୍କୁଲ, ଏ ସ୍କୁଲ ଆପଣମାନଙ୍କର, ତିର୍ତୋଲ ବ୍ଲକ ମାନେ ଆମର ସ୍କୁଲ। ଇଏ ଏଥିରେ ଜଗନ୍ନାଥପୁର ଗରାମ ହଉ କି କୋକୋଦି ସାର୍ ହଉ, ସେଥିରେ କିଛି ମତଲବ ନାହିଁ। ଆମେ ହେଉଛେ ତିର୍ତୋଲ ବ୍ଲକ ପିଲା। ଆମେ ଆମ ବ୍ଲକ ପାଇଁ କୁଇଜ କମ୍ପିଟିସନ କରିବା, ଏଇଠୁ ଭାଗ ନେଇକି ଜିଲ୍ଲା ସ୍ତରକୁ ଯିବା, ଜିଲ୍ଲା ସ୍ତରକୁ ରାଜ୍ୟ ସ୍ତରକୁ ଯିବା। ସାର୍, ଏଇଟା ତ କଥା ତାଙ୍କ ନା। ତେଣୁ ଆମେ ଆମ ବ୍ଲକ ତରଫରୁ ପାର୍ଟିସିପେଟ୍ କରିବା, କେମିତି ଭଲ କାମ କରିବା ଜିଲ୍ଲା ସ୍ତରରେ ଯାଇ ହେଲା, ସେତିକି କହି ଧନ୍ୟବାଦ ଦଉଛି।
ଆମର ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଉପଲକ୍ଷେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ରହିଛି। ଆଜି କୁଇଜ କମ୍ପିଟିସନ ବ୍ଲକ ସ୍ତରୀୟ, ସିନିୟର, ସବ୍ ଜୁନିୟର ଏବଂ ଜୁନିୟର। ତେଣୁ ଆମ ବ୍ଲକର
କ୍ଲଷ୍ଟର ସିଆରସିସି ସୁଶାନ୍ତ ସାର୍, ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୋତେ ଗୋଟେ ଖୁସି ଲାଗିଲା ଯେତେବେଳେ ସରପଞ୍ଚ ମହୋଦୟ କହୁଥିଲେ, ମାନେ ବିଦ୍ୟାଳୟକୁ ସେ ନିଜର ବୋଲି କହୁଛନ୍ତି, ବହୁତ ଭଲ ଲାଗିଲା। କାରଣ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ହଉ ବା ଯେକୌଣସି କାମ କରନ୍ତୁ, ନିଜର ବୋଲି ନ ଭାବିବେ ସେ କାର୍ଯ୍ୟକ୍ରମ ସକ୍ସେସ୍ ହୁଏ ନାହିଁ। ତେଣୁ ମୋତେ ବହୁତ ଖୁସି ଲାଗିଲା ବିଦ୍ୟାଳୟକୁ ନିଜର ବୋଲି କହିଛନ୍ତି, କାହିଁକିନା ପିଲା ଆମର। ଏଠି ଯେଉଁ ବ୍ଲକ ଲେବୁଲ କାର୍ଯ୍ୟକ୍ରମ ଚାଲିଛି, ଆମେ ଏଠି କେହି କହିବା ନାହିଁ ଯେ ମୋ ସ୍କୁଲର ପିଲା ଆସିଛନ୍ତି, ଏଠି ବ୍ଲକର ପିଲା ଆସିଛନ୍ତି, ସମସ୍ତେ ଆମ ନିଜର। ଯାହା ହଉ, ଆମର ଯେଉଁ ସମୟ ଦିଆଯାଇଥିଲା ଯେ ଦୂର ହେଇଥିଲେ ବି ବହୁତ ପିଲା ଆଜି ପାର୍ଟିସିପେଟ୍ କରିବାକୁ ଆସିଛନ୍ତି।
ଆଜିର ମଣ୍ଡଳ ସ୍ତରୀୟ କୁଇଜ ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ମୋ ସହିତ ଆମର ସିଆର୍ସି ମହୋଦୟ ଏବଂ ଆମ ସାଇନ୍ସର ଯେଉଁ ସାର୍ ଆସିଛନ୍ତି, ଆମ ସ୍କୁଲ ହେଡ଼ମାଷ୍ଟର ଅୟାସ ସାର୍, ଆଉ ଆମର ସବୁ ସ୍କୁଲରୁ ଆସିଥିବା, ଆମର ବ୍ଲକ ସ୍ତରୀୟ ତିର୍ତୋଲ ବ୍ଲକ ସବୁ ସ୍କୁଲରୁ ଆସିଥିବା ଟିଚର୍ସ ମାନେ।
ଆମ ଜଗନ୍ନାଥପୁର ଜିପିର ସରପଞ୍ଚ ମହୋଦୟ ଏବଂ ତାଙ୍କର କର୍ମୀମାନେ, ଏତଦ୍ ସହ ସାମ୍ବାଦିକ ବନ୍ଧୁମାନେ ଏବଂ ଏ ଅଞ୍ଚଳର ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ଏବେ ମୁଁ ଅନୁରୋଧ କରିବି ସରପଞ୍ଚ ମହୋଦୟଙ୍କୁ, ସେ ଆମର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଆମର ପିଲାମାନଙ୍କୁ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କୁ ଆଗାମୀ ଶନିବାର 22 ତାରିଖରେ ଯେଉଁ ବିଜ୍ଞାନ ମେଳା ବ୍ଲକ ସ୍ତରୀୟ ଏହି ଅନୁଷ୍ଠାନରେ ଅନୁଷ୍ଠିତ ହେବାକୁ ଯାଉଛି, ସେ ମଧ୍ୟ ସମସ୍ତ ସହଯୋଗ, ମୁଁ ଟିକିଏ ସୂଚନା ଦେବି, ସେ ଏଥିପାଇଁ ମଧ୍ୟ ବହୁତ ଆଗ୍ରହୀ ଅଛନ୍ତି। ଯେଉଁ କାମ 15 ଦିନରେ ହେବା କଥା ତାକୁ
ଏଠି ବ୍ଲକ ସ୍ତରରେ କରାଯାଉଛି, ତା ଦେହରେ ଆମର ସିନିୟର, ଜୁନିୟର, ସବ୍ ଜୁନିୟର ତିନିଟା ଗ୍ରୁପ୍ କରାହେଇଛି। ସିନିୟର ଗ୍ରୁପରେ ନବମ ଦଶମ ଅଛନ୍ତି, ଜୁନିୟରରେ ଷଷ୍ଠରୁ ଅଷ୍ଟମ ଅଛନ୍ତି ଏବଂ ସବ୍ ଜୁନିୟରରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲା ଭାଗ ନେଇଛନ୍ତି।
କେତେ ଷ୍ଟୁଡେଣ୍ଟ ଭାଗ ନେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଅଛି, 130 ଖଣ୍ଡେ ବୋଧେ ଆସିଯାଇଛି। ମୁଁ କହିପାରୁନି କେତେ, କାରଣ ଦୁଇ ତିନି ଜାଗାରେ ଆମର ରେଜିଷ୍ଟ୍ରେସନ ଚାଲିଛି। ଏବେ ଜଣାପଡ଼ିଛି ଟୋଟାଲଟା କେତେ, କିନ୍ତୁ 130 ଉପରେ ପିଲା ବର୍ତ୍ତମାନ ସୁଦ୍ଧା ଭାଗ ନେଇଛନ୍ତି।
କ'ଣ କ'ଣ ସବୁ ପ୍ରାଇଜ୍ ରହିଛି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରାଇଜ୍ରେ ଆମର ସବୁ ଗ୍ରୁପ୍ ପାଇଁ ସିନିୟର, ଜୁନିୟର ଆଉ ସବ୍ ଜୁନିୟର, ପ୍ରଥମ, ଦ୍ୱିତୀୟ, ତୃତୀୟ, ତାଙ୍କୁ ପ୍ରାଇଜ୍ର ଅଛି ଏବଂ ସବୁ ପିଲାଙ୍କୁ ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାର ବ୍ୟବସ୍ଥା ହେଇଛି। ସବୁ ପିଲା ଯେତେ ଜଣ ପାର୍ଟିସିପେଣ୍ଟ ଅଛନ୍ତି ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଆଉ ଯେଉଁମାନେ ପୋଜିସନରେ ରହିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ତାଙ୍କୁ ୱିନର ସାର୍ଟିଫିକେଟ୍ ସହିତ କିଛି ପ୍ରାଇଜ୍ର ମଧ୍ୟ ଅଛି।
ଧନ୍ୟବାଦ। କୁଇଜ ପ୍ରତିଯୋଗିତା କରାଯାଉଛି, ସ୍ଥାନୀୟ ସରପଞ୍ଚ ହିସାବରେ କେମିତି ଦେଖୁଛନ୍ତି?
ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ସ୍ୱାଗତ ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନଙ୍କୁ। ଆଜି ଆମ ଜଗନ୍ନାଥ ମଡେଲ ହାଇସ୍କୁଲରେ ଆଜି ଆମର ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠାନ ହେଉଛି। ଆମର ବ୍ଲକର ସବୁ ସ୍କୁଲର ପିଲାମାନେ ଏଠିକି ଆସିଛନ୍ତି, ପ୍ରତିଯୋଗିତା ଭାଗ ନେବେ ଏବଂ ଆସନ୍ତା 22 ତାରିଖ ଦିନ ଆମର ଏଠି ବିଜ୍ଞାନ ମେଳା ବ୍ଲକ ସ୍ତରୀୟ ହେବ। ଯେଉଁମାନେ ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ ସିଲେକ୍ସନ୍ ହେବ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ। ଯାହା ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି, ପ୍ରାଉଡ଼ ଫିଲ୍ କରୁଛି ଯେ ବ୍ଲକର ସମସ୍ତ ପିଲା, ଶିକ୍ଷକମାନେ ଏଠି ଆସିକିରି ଯେ ଏତେ ବଡ଼ ପ୍ରୋଗ୍ରାମର ଆମ ସ୍କୁଲର ଆୟୋଜନ କରିଛନ୍ତି। ଆଦର୍ଶ ଆମର CRC ମହୋଦୟ ଆଉ ସ୍କୁଲ ହେଡ଼ମାଷ୍ଟର, ସମସ୍ତ ଟିଚରଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
କେତେ ଷ୍ଟୁଡେଣ୍ଟ ଭାଗ ନେବେ?
200ରୁ 230 ପିଲା ବି ଭାଗ ନେଉଛନ୍ତି ମାନେ ପ୍ରୋଗ୍ରାମରେ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।